ଭାରତ ସିକ୍ୟୁରିଟି ସର୍ଭିସ ତରଫରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। କାଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଠାରେ ୭୪ତମ ସ୍ବାଧୀନତା ଦିବସ ଉପଲକ୍ଷେ ଶାଖା ଅଫିସ ଭବାନୀପାଟଣା ଠାରେ ସ୍ଵାଧୀନତା ଦିବସ ପାଳନ କରାଯାଇଥିଲା। ଭାରତର ସିକ୍ୟୁରିଟି ସର୍ଭିସର ମେନେଜିଙ୍ଗ ଡାଇରେକ୍ଟର ଶ୍ରୀ ଯୁକ୍ତ ଭିକାରୀ ଚରଣ ସାହୁ, ଏକ୍ସ ଆର୍ମି ଏବଂ ଭବାନୀପାଟଣା ଶାଖା ପ୍ରବନ୍ଧକ ଶ୍ରୀ ଯୁକ୍ତ ଶ୍ୟାମସୁନ୍ଦର ପଣ୍ଡା ସେନାନିଯୁକ୍ତଙ୍କ ନେତୃତ୍ୱରେ କୋଭିଡ-୧୯କୁ ଆଖି ଆଗରେ ରଖି ୭୪ତମ ସ୍ବାଧୀନତା ଦିବସ ପାଳନ କରାଯାଇଥିଲା। ଉଦଘାଟନ ଉତ୍ସବରେ ଶ୍ରୀ ଯୁକ୍ତ ଭବାନି ସଂଙ୍କର ନିହାଲ, ଷ୍ଟେଟ୍ କାଉନସିଲ ମେମ୍ବର, ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା କର୍ମକର୍ତ୍ତା ମିସ ମାନିନୀ କୁମାର, କୋଡିନେଟର, ସୁରେଶ ପ୍ରଧାନ, ଫିଲ୍ଡ ଅଫିସର, ସୁପରଭାଇଜର ସୁରେଶ ଚନ୍ଦ୍ର ସାହୁ, ମତିରାମ ଗୈଡିଆ, ରଞ୍ଜିତ ବିହାର, ଅକ୍ଷୟ କୁମାର ଭୋଇ, ପ୍ରତାପ ସାହୁ ଓ ମେନେଜିଙ୍ଗ ଅଫିସର ଉପସ୍ଥିତ ଥିଲେ। ସମସ୍ତ ପ୍ରଶିକ୍ଷଣ ଛାତ୍ରମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଭାରତ ସିକ୍ୟୁରିଟିର ମ୍ୟାନେଜିଂ ଡାଇରେକ୍ଟରଙ୍କ ତରଫରୁ ଭାରତ ସିକ୍ୟୁରିଟି ସର୍ଭିସ୍ ଜିଲ୍ଲାର ଜେନେରାଲ ମ୍ୟାନେଜର ଶ୍ରୀ ଯୁକ୍ତ ସ୍ଵରାଜ ସାହୁ ମଧ୍ୟ ସ୍ୱାଧୀନତା ଦିବସରେ ଯୋଗଦେଇ ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଜଣାଇଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ସହିତ କ୍ଷୀରମଣି ସାହୁଙ୍କ ରିପୋର୍ଟ, ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।